ତାଲାବନ୍ଦର ସମସ୍ତ କଟକଣାକୁ ମାନି ଶ୍ରୀକ୍ଷେତ୍ରରେ ରଥ ନିର୍ମାଣ କାମ ଚାଲିଛି। ଗୃହ ମନ୍ତ୍ରାଳୟର ସର୍ତ୍ତ ଅନୁସାରେ ସମସ୍ତ କାମ ଚାଲିଛି। ବ୍ୟାରିକେଡିଂ ଓ କପଡ଼ା ଢାଙ୍କି ନିର୍ମାଣ କାମ କରୁଛନ୍ତି ମହାରଣା ସେବାୟତ। ରଥଖଳାଠାରୁ 200 ମିଟର ଯାଏ ନିଷେଧାଞ୍ଚଳ ଘୋଷଣା କରାଯାଇଛି। ଏହାଛଡ଼ା ଶ୍ରୀମନ୍ଦିର ପ୍ରଶାସନ ଅଫିସ ସମ୍ମୁଖ କୋଣ ସାହି, ଦୋଳମଣ୍ଡପ ସାହିର ରାସ୍ତାକୁ ସିଲ୍ କରାଯାଇଛି।
ଚଳଚଞ୍ଚଳ ରଥଖଳା। ଦ୍ୱିତୀୟ ଦିନରେ ଚାଲିଛି ରଥ ନିର୍ମାଣ।
ଚଳିତ ବର୍ଷ କୋଭିଡ-19କୁ ନେଇକି ରଥ କାର୍ଯ୍ୟ କରାଯିବ କି ନଯିବ ସେ ନେଇକି ବହୁ ଆଶା ଆଶଙ୍କା ଥିଲା, କିନ୍ତୁ କେନ୍ଦ୍ର ସରକାରଙ୍କର ସବୁଜ ସଂକେତ ପାଇବା ପରେ ଗତକାଲିଠାରୁ କାର୍ଯ୍ୟ କରାଯାଇଛି। କିନ୍ତୁ ଅନେକ ସର୍ତ୍ତ ରହିଛି ତା ଭିତରେ, ଯାହାକି ଏଇ ଯେଉଁ ରଥଖଳା ରହିଛି ସେଠି କୌଣସି ଧାର୍ମିକ କାର୍ଯ୍ୟକ୍ରମ କରାଯିବନି କି ସମସ୍ତେ ଏକାଠି ହୋଇ ରହିପାରିବେନି, ସାମାଜିକ ଦୂରତାକୁ ରକ୍ଷା କରିବେ, ମାସ୍କ ପିନ୍ଧିବେ, ଯାହା କୋଭିଡ-19ର ଯାହା ଗାଇଡ଼ଲାଇନ୍ ରହିଛି ତାକୁ ସମସ୍ତେ ମାନିବାକୁ ବାଧ୍ୟ।
ଦ୍ୱିତୀୟ ଦିନରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ମୁହଁରେ ମାସ୍କ ଆଉ ହାତରେ କୁରାଢ଼ୀ। ରଥଖଳାରେ ସବୁ କଟକଣାକୁ ପାଳନ କରି ରଥ ନିର୍ମାଣ କାମରେ ନିୟୋଜିତ ବିଶ୍ୱକର୍ମା ସେବାୟତ। ରଥଖଳାକୁ ବ୍ୟାରିକେଡିଂ ଓ କପଡ଼ାରେ ଆବଦ୍ଧ କରାଯାଇଛି। ଗୃହ ମନ୍ତ୍ରାଳୟର ସର୍ତ୍ତ ଅନୁସାରେ ରଥଖଳାରେ ସାମାଜିକ ଦୂରତାକୁ ପାଳନ କରି ବିଶ୍ୱକର୍ମା ସେବାୟତମାନେ ରଥ ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି। ରଥଖଳା ନିକଟରେ ଲୋକଙ୍କ ସମାବେଶ ଯେପରି ନ ହେବ, ସେଥିପାଇଁ ରଥଖଳାରୁ 200 ମିଟର ପର୍ଯ୍ୟନ୍ତ ନିଷେଧାଞ୍ଚଳ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ଅଫିସ ସମ୍ମୁଖରେ ଥିବା ଦୋଳବେଦୀ, କୋଣସାହି, ଦୋଳମଣ୍ଡପ ସାହି ରାସ୍ତାକୁ ମଧ୍ୟ ସିଲ୍ କରାଯାଇଛି। ଏବେ ବିଶ୍ୱକର୍ମା ଏବଂ ଭୋଇ ସର୍ଦ୍ଦାରଙ୍କ ମୁଖ୍ୟ ଲକ୍ଷ୍ୟ ହେଲା ରଥ ନିର୍ମାଣ କାମକୁ ଶୀଘ୍ର ଶେଷ କରିବା।
ମହାପ୍ରଭୁଙ୍କ ଇଚ୍ଛାରେ ବର୍ତ୍ତମାନ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଥିବାରୁ ଆମେ ଅତ୍ୟନ୍ତ ଖୁସି ଏବଂ ପ୍ରଭୁଙ୍କ କାର୍ଯ୍ୟ ଏମିତି ହେଉଛି ଯେଉଁଟାକି ଆମ ଆଶାର ବାହାରେ ଥିଲା, ଆଉ କଳ୍ପନା ବି କରିପାରୁନଥିଲୁ କେମିତି ପ୍ରଭୁ ତାଙ୍କ କାର୍ଯ୍ୟ କରିବେ, କେମିତି ତାଙ୍କ ରଥଯାତ୍ରା ହେବ, କିଭଳି ସୁରୁଖୁରୁରେ କାର୍ଯ୍ୟ ସମ୍ପାଦନ ହେବ। ଏବଂ ସେସବୁ ଜିନିଷ ତିନିଟି ପର୍ଯ୍ୟାୟକ୍ରମେ ବର୍ତ୍ତମାନ ଅନୁମତି ମିଳିଛି ଏବଂ ତାହା ବି ଅତ୍ୟନ୍ତ ଆନନ୍ଦ ଦେଉଛି। ମହାପ୍ରଭୁଙ୍କ କାର୍ଯ୍ୟ ଏଠି ରଥ ନିର୍ମାଣ ଅତି ଦ୍ରୁତ ଗତିରେ ଆଗେଇ ଚାଲିଛି।
ରଥଖଳା ଚଳିତ ବର୍ଷ ଯେଉଁ ପ୍ରକାର କାମ ହେଉଛି ଏମିତି ଆମେ କେବେ ଦେଖିନଥିଲୁ। ଆମର ସବୁ ଆବଦ୍ଧ କରାଯାଇକି ତା ଭିତରେ ଆମେ କାମ କରୁଛୁ। ରଥର ପ୍ରଥମ କାର୍ଯ୍ୟ ବର୍ତ୍ତମାନ ତୁମ୍ଭ କାର୍ଯ୍ୟ ଚାଲିଛି। କାଲି ଗୁଜ ଗୋଟେ ହଣା ହେଇକିରି ସରିଯାଇଛି। ଆଜି ଆଉ ଅବଶିଷ୍ଟ ତୁମ୍ଭ କାମ ଚାଲିଛି। ଯୋଡ଼ିଏ ତୁମ୍ଭ ସରିଯାଇକି ସୂତା ବାଡ଼ିଆ ହେଇଛି। ତାର ସୂତା ବାଡ଼ିଆ ସରିଲା ପରେ ତାକୁ ବର୍ତ୍ତମାନ କରତି ତାର ଅବଶିଷ୍ଟ ଅଂଶ ତ କାଟିଦେଲା ପରେ ଆମେ ବିନ୍ଧ କରିବୁ।
ଯାହା ହେଉନା କାହିଁକି, ବର୍ତ୍ତମାନ ପରିସ୍ଥିତି, ସାମ୍ପ୍ରତିକ ପରିସ୍ଥିତିରେ ଯେ କୋଭିଡ-19କୁ କିଭଳି ମୁକାବିଲା କରାଯାଇପାରିବ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ରଥଖଳା ମଧ୍ୟ ଚଳଚଞ୍ଚଳ ଅଛି। ବିଶ୍ୱକର୍ମା ସେବାୟତ ହୁଅନ୍ତୁ, ଭୋଇ ସେବାୟତ ହୁଅନ୍ତୁ, ରୂପକାର ସେବାୟତ ହୁଅନ୍ତୁ, ସମସ୍ତେ ଲାଗିଛନ୍ତି, ନିଜ ନିଜ କାର୍ଯ୍ୟରେ ଲାଗିଛନ୍ତି ଏବଂ ତାକୁ କୋଭିଡ-19କୁ ସମସ୍ତେ ଆଖି ଆଗରେ ରଖିକି ଏବଂ କିଭଳି ଭାବରେ ନିଜେ ସଚେତନ ରହିବେ ଏବଂ ସୁସ୍ଥ ରହିବେ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି।
ସେପଟେ ରଥକାମ ସହ ଏଥିରେ ନିୟୋଜିତ ସମସ୍ତ ସେବାୟତଙ୍କ ସ୍ୱାସ୍ଥ୍ୟକୁ ପ୍ରାଧାନ୍ୟ ଦେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ। କୋଭିଡ-19 ପରିସ୍ଥିତିକୁ ନଜରରେ ରଖି ରଥଖଳାରେ ନିୟୋଜିତ ମହାରଣା ଓ ଭୋଇ ସେବାୟତଙ୍କୁ ସଚେତନ କରାଯାଇଛି। ସକାଳେ ଓ ସନ୍ଧ୍ୟାରେ ସେବାୟତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ସେମାନେ ଯେପରି କାହା ସଂସ୍ପର୍ଶରେ ନ ଆସିବେ, ସେଥିପାଇଁ ଭକ୍ତ ନିବାସରେ 150 ବିଶ୍ୱକର୍ମା ସେବାୟତଙ୍କ ରହିବା ବ୍ୟବସ୍ଥା କରାଯାଇଛି।
କିନ୍ତୁ ସେମାନେ they are valuable to us, ବହୁତ ଦରକାରୀ ଜିନିଷ, ଗୋଟେ ପବିତ୍ର କାମରେ ସେମାନେ ଲାଗିଛନ୍ତି। ତେଣୁ ତାଙ୍କର ଯେମିତି କୌଣସି ପ୍ରକାର ଅସୁବିଧା ସ୍ୱାସ୍ଥ୍ୟଜନିତ ନ ହୁଏ, ସେ ଦାୟିତ୍ୱ ସରକାର ନେଇଛନ୍ତି ଏବଂ ଆମେ ଚାହୁଁଛୁ ସେମାନେ ଆଇସୋଲେଟ୍ ହେଲେ ଯଦି ବାଇଚାନ୍ସ ବାହାରୁ ଇନଫେକ୍ସନ୍ ଥାଏ ତାକୁ ତାଙ୍କ ପାଖରେ ପଶିପାରିବ ନାହିଁ ଏବଂ ସେମାନେ ତାଙ୍କ କାର୍ଯ୍ୟ ଠିକ୍ ଭାବରେ କରିପାରିବେ। ଏବଂ ତାଙ୍କର ପ୍ରତ୍ୟେକ ଦିନ ସକାଳୁ ସ୍ୱାସ୍ଥ୍ୟ ପରୀକ୍ଷା କରି ଆମେ ଦେଖିବୁ ଯେ ତାଙ୍କର କୌଣସି ପ୍ରକାର ଲକ୍ଷଣ ଅଛି କି ନାହିଁ ଏବଂ ତାଙ୍କୁ ଆଇସୋଲେଟ୍, ତାଙ୍କର ସେ ଯେଉଁ 150 ଗ୍ରୁପ୍ରୁ ବି ଅଲଗା କରିବା ଦରକାର କି ନାହିଁ, ଆମେ ସେଇଟା ଡିସାଇଡ଼୍ କରିବୁ।
ମାନେ ରହିବେ ସେ ଅନୁସାରେ, ସେଥିପାଇଁ ସେମାନେ କାହା ସହିତ ସଂକ୍ରମଣରେ ନ ଆସନ୍ତୁ କୌଣସି ବ୍ୟକ୍ତିଙ୍କ ସହିତ। ସୋ ତାଙ୍କୁ ତାଙ୍କର ରହିବା ଆଉ ଖାଇବା ବ୍ୟବସ୍ଥା ପୁରା ସମ୍ପୂର୍ଣ୍ଣ ଭାବରେ ମନ୍ଦିର ପ୍ରଶାସନ ବିୟର କରିବ।
ବିଳମ୍ବରେ ହେଉ ପଛେ ରଥ ନିର୍ମାଣ କାମ ଜୋରସୋରରେ ଆଗେଇ ଚାଲିଛି। ରଥଯାତ୍ରାକୁ ନେଇ ଆଗାମୀ ଦିନରେ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ପୁରୀରୁ କ୍ୟାମେରା ପର୍ସନ ପବିତ୍ର ଏବଂ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।